ବାଲିଯାତ୍ରା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି ଶାସକ ଦଳର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ। ଶହ ଶହ ବର୍ଷର ପରମ୍ପରା ବଜାୟ ରଖି ଜନସାଧାରଣଙ୍କ ଭାବାବେଗକୁ ବଜାୟ ରଖିବା ସହିତ ତାଙ୍କୁ ସମ୍ମାନ ଦେବା ସହିତ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ଚଳିତ ଥର କଟକ ବାଲିଯାତ୍ରା ତଳ ପଡ଼ିଆରେ କରିବା ନେଇ ନିଷ୍ପତ୍ତି ନେଇଛି ପ୍ରଶାସନ, ଯାହାକୁ ନେଇ ଏବେ ଉପୁଜିଛି ପୁଣି ବିବାଦ। ଆଉ ଏହାକୁ ନେଇ ପ୍ରତିକ୍ରିୟା ଦେଇ ପ୍ରଶାସନ ଉପରେ ଆଜି ଖୁବ୍ ବର୍ଷିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ଉପର ପଡ଼ିଆରେ ବାଲିଯାତ୍ରା ହେବା ଉଚିତ। ଚଳିତ ବର୍ଷ ନଭେମ୍ବର 5ରୁ 12 ଯାଏଁ ତଳ ପଡ଼ିଆରେ ବାଲିଯାତ୍ରା କରାଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କଟକର ବିଭିନ୍ନ ପ୍ରତିଷ୍ଠାନ ବିରୋଧ କରିଥିଲେ, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଏତେ ଜୋରରେ ବିବାଦ ଉପୁଜିଛି, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ବାଲିଯାତ୍ରା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି ଶାସକ ଦଳର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ। ଶହ ଶହ ବର୍ଷର ପରମ୍ପରା ବଜାୟ ରଖି ଜନସାଧାରଣଙ୍କ ଭାବାବେଗକୁ ବଜାୟ ରଖିବା ସହିତ ତାଙ୍କୁ ସମ୍ମାନ ଦେବା ସହିତ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ତେବେ ଚଳିତ ଥର ତଳ ପଡ଼ିଆରେ ବାଲିଯାତ୍ରା ଆଜି ସାଂସଦ ଭର୍ତ୍ତୃହରି ମୁହଁ ଖୋଲିଛନ୍ତି। ଏହାକୁ ନେଇ ଅନେକ ପ୍ରତିଷ୍ଠାନ ମଧ୍ୟ ବିରୋଧ କରିଛନ୍ତି। ତେବେ ଆଗକୁ ଉପର ଏବଂ ତଳ ଉଭୟ ଦୁଇ ଜାଗାରେ ବାଲିଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ଆଗକୁ ବାକି ରହିଲା।